ଦିନ ପରେ ଦିନ ଗଡୁଛି, ତଥାପି ସରୁନି ପାକିସ୍ତାନ ସସପେନ୍ସ। ସରକାର ଗଠନ ନେଇ ଆସିପାରୁନି ସ୍ପଷ୍ଟ ଚିତ୍ର। ତେଣେ ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କ ପାକିସ୍ତାନ ମୁସଲିମ ଲିଗ୍ ଏନ୍ ଓ ବିଲାୱଲ ଭୁଟ୍ଟୋ ଜର୍ଦାରୀ ନେତୃତ୍ୱାଧୀନ ପାକିସ୍ତାନ ପିପୁଲ୍ସ ପାର୍ଟି ମଧ୍ୟରେ ସରକାର ଗଠନ ନେଇ ଚାଲିଛି ଆଲୋଚନା। ଦେଶକୁ ରାଜନୈତିକ ଅସ୍ଥିରତାରୁ ରକ୍ଷା କରିବା ଲାଗି ଦୁଇ ଦଳ ମଧ୍ୟରେ ଚେଷ୍ଟା ଜାରି ରହିଛି ବୋଲି କୁହାଯାଇଛି। ସରକାର ଗଠନ ଲାଗି ଦୁଇ ଦଳ ଏକରକମ ସହମତି ହୋଇଥିବା ସୂଚନା ମିଳିଛି। ପିଏମ୍ଏଲ୍ଏନ୍ 75 ଆସନ ପାଇଥିବା ବେଳେ ପିପିପି ହାସଲ କରିଛି 54 ଆସନ। ପାକିସ୍ତାନ ତେହେରିକ ଇ ଇନସାଫ ସମର୍ଥିତ ସ୍ୱାଧୀନ ପ୍ରାର୍ଥୀଙ୍କ ସଂଖ୍ୟା ରହିଛି 101। ସେହିପରି 17 ଆସନ ଲାଭ କରିଥିବା ମୁତାହିଦା କ୍ୱାମି ମୁଭମେଣ୍ଟ ସହ ମଧ୍ୟ ସରକାର ଗଠନ ଲାଗି ଆଲୋଚନା କରିଛନ୍ତି ପିଏମ୍ଏଲ୍ଏନ୍ ଓ ପିପିପି। Bureau report, Lokshakti TV.